Good evening. ତ ଆଜି ବହୁତ ଲେଟ୍ରେ ମୁଁ ଭିଡ଼ିଓଟାକୁ କରୁଛି। ଏବେ 1:10 ହେଇଗଲାଣି। ତ ଏବେ ମୁଁ ଆଜି ବିଶେଷ କିଛି ରୋଷେଇ ନାହିଁ, ମୁଁ ଭେଜ୍ ଫ୍ରାଏଡ଼୍ ରାଇସ୍ କରିବି ଆଉ ସିମ୍ପଲ୍ ଦହି ଲଗେଇ ଖାଇବି। ତ ରୋହନର ଖିଆପିଆ ସରିଗଲାଣି। ରୋହନ ଏଠି ଟିଭି ଲାଗିଛି। ରୋହନ କ'ଣ କରୁଛି ଦେଖନ୍ତୁ। ରୋହନ, କ'ଣ କରୁଛି ବେଟା? ଡଗ୍ ଆସିଛି। ଆଚ୍ଛା, ଡଗ୍ ଆସିଛି, ତମେ ଦେଖୁଛ? ହଁ, ଦେଖିଲ? ତମ ଡଗ୍ ନାହିଁ, ତମ ଡଗ୍ ଆସିବ। ତ ରୋହନର ଖାଇବା ସରିଲାଣି, ଲଞ୍ଚ ସରିଲାଣି। ରୋହନ ସ୍କୁଲରୁ ଆସିକି ଲଞ୍ଚ କରିଦେଇଛି। ତ ମୁଁ ଏବେ ମୋ ଲଞ୍ଚ ବନେଇବି। ଆଜି ଟିକେ ଲେଟ୍ରେ କରୁଛି। ତ ଚାଲନ୍ତୁ ବନେଇବା veg fried rice. Veg fried rice ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଠି କିଛି ମୁଁ କୋବି ନେଇଛି, ଗାଜର ନେଇଛି, ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, କିଛି ରସୁଣ ନେଇଛି ଛୋଟ ଛୋଟ କାଟିକି। ଏଠି ଗ୍ରୀନ୍ ମଟର, ଏଠି କିଛି ବିନ୍ସ ନେଇଛି। ତ ସବୁ ପରିବାକୁ ମୁଁ ଭଲସେ ଧୋଇ ଦେଇକି ରଖିଛି। ଏଠି କିଛି ମୁଁ ସୋୟାବିନ୍ ବଡ଼ିକି ଆଗକୁ ବତୁରେଇକି ରଖିଥିଲି ଗରମ ପାଣିରେ, ତ ତାକୁ ଟିକେ ହାଲକା ସିଝେଇ ଦେଇଛି। ତ ସୋୟାବିନ୍ ବଡ଼ି ପକେଇକି ଫ୍ରାଏଡ଼୍ ରାଇସ୍ କଲେ ବହୁତ ଭଲ ଲାଗେ। ତ ଆପଣ ଥରେ ନିହାତି ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ। ଚାଲନ୍ତୁ ବନେଇବା ଏଇ ଫ୍ରାଏଡ଼୍ ରାଇସ୍କୁ। ତ ଗ୍ୟାସ୍ରେ କରେଇ ବସେଇ ଦେଇଛି, କିଛି ତେଲ ଦେବା, ହାଲକା ହାଲକା ତେଲ ଦେବା। ତେଲ ଗରମ ହେଲାଣି, ହାଲକା ଜିରା ଦେବା, କଟା ରସୁଣ ପକେଇବା, କଟା ପିଆଜକୁ ଦେଇଦେବା। କଟା କଞ୍ଚା ଲଙ୍କାକୁ ପକେଇବା। ଏଠି ମୁଁ ସବୁ ପରିବାକୁ ପକେଇ ଦେଉଛି, କୋବି ପକେଇଛି, ଗାଜର ସବୁ ପକେଇ ଦେଉଛି। ମିଶେଇଦେବେ। ଫ୍ରାଏଡ଼୍ ରାଇସ୍ରେ କିଛି ବି ଦରକାର ପଡ଼େନି। ଆପଣ ସେମିତି ଦହିରେ ଖାଇପାରିବେ, କିଛି ବି ଗ୍ରେଭି କରିକି ଆପଣମାନେ ଖାଇପାରିବେ। ତ କିଛି ବି ଦରକାର ପଡ଼ିବନି। ମୁଁ ଆଜି ଏମିତି ସିମ୍ପଲରେ ବନାଉଛି। ଆକୁ ଭଲସେ ଟିକେ ହାଲକା ଫ୍ରାଏ କରିଦେବା। ସୋୟାବିନ୍ ବଡ଼ିକୁ ପକାଇଦେବା ଭଲସେ। ସୋୟାବିନ୍ ବଡ଼ିକୁ ଏମିତି ପୁରା ପାଣି ପୁରା ଚୁପୁଡ଼ି ଦେବେ, ତାପରେ ପକାଇବେ। ହାଲକା ଲୁଣ ଦେଇଦେବେ। ସବୁ ପରିବାକୁ ଆମେ ଏମିତି ପକେଇକି ହାଲକା କରିକି ଭାଜିବା। ହାଲକା କରିକି ଏମିତି ଟିକେ ଫ୍ରାଏ କରି, ବେଶୀ ଭାଜିବାନି, ହାଲକା ଫ୍ରାଏ କରିବା। ହାଲକା କରିକି ଆପଣ ଇଏ କରିବେ, ଭାଜିବେ, ବେଶୀ ଇଏ କରିବେନି। ହାଲକା ଭାଜି ହେଇଗଲାଣି। ଏଠି ମୁଁ ସୋୟା ସସ୍ ପକାଇ ଦେଉଛି। ଏଠି ସୋୟା ସସ୍ ଟିକେ ଦେଇଦେବେ ଅଳ୍ପ, ବେଶୀ ଦେବେନି, ଅଳ୍ପ ଦେବେ। ମିଶାଇ ଦେଉଛି। ତ ହେଇଗଲାଣି, ଦେଖନ୍ତୁ। ଏମିତି ହାଲକା ହାଲକା କରି ଭାଜିବେ, ବେଶୀ ସିଝେଇବେନି। ତ ଏଠି ମୁଁ ଭାତକୁ ରଖିଦେଇଛି, ଅରୁଆ ଭାତକୁ। ଦେଖନ୍ତୁ, ଏଠି ଅରୁଆ ଭାତକୁ ମୁଁ ଆଗରୁ କରିକି ରଖିଦେଇଥିଲି। ଏଇ ଭାତକୁ ମୁଁ ପକାଇ ଦେଉଛି, ଦେଇଦେଉଛି, ଭାତକୁ ଦେଇଦେବା। ତ ଭାତ ସବୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ମିଶାଇଦେବା ଭାତକୁ। ଭଲ ଭାବରେ ଦେଇଦେବା। ମିଶାଇ ସାରିଲା ପରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ, କଳା ଲୁଣ ଦେଇଦେବେ। ମୁଁ ପରିବାରେ ଦେଇଥିଲି ଲୁଣ, ଆଉ ବେଶୀ ଲୁଣ ପକାଇବା ଦରକାର ନାହିଁ, ଏମିତି ବ୍ଲାକ୍ ସଲ୍ଟ ଦେଇଦେବେ। ଅଳ୍ପ ଅଳ୍ପ ମିଶାଇ ଦେବେ। ତ ଏଠି ରେଡ଼ି ହେଇଗଲା ମୋ ଫ୍ରାଏଡ଼୍ ରାଇସ୍। ବହୁତ ଜଲ୍ଦି ଏ ରାଇସ୍ଟା ହେଇଯାଇଥାଏ। ଭାତକୁ ଆଗରୁ ହାଲକା ଟିକେ, ଅଳ୍ପ, ବେଶୀ ଯାଉ କରିବେନି, ଅଳ୍ପ ଟିକେ ଟାଣ ରଖିକି ଗାଳିବେ। ତ ପରିବାକୁ ସେମିତି ଅଳ୍ପ ଇଏ କରିବେ, ଫ୍ରାଏ କରିକି ତାକୁ ପକାଇଦେବେ। ଦେଖନ୍ତୁ, ହେଇଗଲାଣି। ତ ଏଠି ଗ୍ୟାସ୍କୁ ବନ୍ଦ କରିଦେଉଛି ମୁଁ। ଧନିଆ ପତ୍ର ପକାଇଦେବା ଉପରେ ଟିକେ କିଛି। ସେ ହେଇଗଲାଣି। ତ ଏଠି ମୁଁ ଦହି ନେଇଛି, ଦହିକୁ ଟିକେ ଏମିତି ଭଲ ଭାବରେ ଫେଣ୍ଟି ଦେବ। ତ ଦହିଟି ନେଇଯାଇଛି। ଏଠି କଟା ପିଆଜକୁ ଟିକେ ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା। ଆଉ କିଛି ସାଧା ଲୁଣ ଟିକେ ଦେବା, ଆଉ କିଛି ବ୍ଲାକ୍ ସଲ୍ଟ ପକାଇବା। ଏଠି ଜିରା ଲଙ୍କା ଗୁଣ୍ଡ ଟିକେ ଦେବା। ତ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଫେଣ୍ଟି ଦେବା। ତ ରେଡ଼ି ହେଇଯାଇଛି ମୋର ଦହି। ତ ଫ୍ରାଏଡ଼୍ ରାଇସ୍ ବି ହେଇଯାଇଛି। ମୁଁ ଏଠି ନେଇଯାଉଛି ମୋର ଲଞ୍ଚ ଥାଳି। ତ ଆଜି କିଛି ବନେଇନି, ସିମ୍ପଲ୍ ଆଜି ଫ୍ରାଏଡ଼୍ ରାଇସ୍ ସହିତ ଦହି। ତ ଦେଖନ୍ତୁ, ମୋର ଆଜି ଲଞ୍ଚ ଥାଳି ମୁଁ ଖାଇବି। ଦେଖନ୍ତୁ, ତ ରେଡ଼ି ହେଇଯାଇଛି ମୋର ଲଞ୍ଚ ଥାଳି, ଦେଖନ୍ତୁ।
ତୁ ଖାଇବୁ?
ହୁଁ, ମାମା ଖାଇବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିଥାଏ।
ମୁଁ ଖାଇବି।
ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।
Subscribe, like.
ତ ଆଜିର ଭିଡ଼ିଓଟାକୁ ଆପଣମାନେ କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟସରେ ଜଣାଇବେ।
Yes.
ମୁଁ ମୋ ଲଞ୍ଚ ଏବେ କରିବି ଯାଉଛି। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି ଏବେ, bye bye, take care, bye bye.